ପୁରୀ ପରେ ଭୁବନେଶ୍ୱର ଅନ୍‌ଲାଇନ୍‌ରେ ଅବଢ଼ା ବିକ୍ରିକୁ ବିରୋଧ। ଲିଙ୍ଗରାଜ ମନ୍ଦିରରେ ଅବଢ଼ା ଅନ୍‌ଲାଇନ୍‌ରେ ବିକ୍ରି ଅଭିଯୋଗ ହେବା ପରେ ଲିଙ୍ଗରାଜ ଥାନାରେ ଏତଲା ଦେଇଛି ବ୍ରାହ୍ମଣ ନିଯୋଗ। ଅନ୍‌ଲାଇନ୍‌ରେ ଅବଢ଼ା ବିକ୍ରି ଦ୍ୱାରା ଅବଢ଼ାର ମର୍ଯ୍ୟାଦା ହାନି ହେଉଛି, ତେଣୁ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଦାବି ହୋଇଛି। ଅବଢ଼ା ବିକ୍ରିରେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ବ୍ୟକ୍ତି ଜଣକ ଅନ୍‌ଲାଇନ୍‌ରେ ସବୁ କରିଛନ୍ତି, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ସମସ୍ତ ଡକୁମେଣ୍ଟ ମଧ୍ୟ ଥାନା ଆଇଆଇସିକି ଆମେ ଦେଇଛୁ। ଆମର ଦାବି ହେଉଛି ଇଏକୁ ଅବଢ଼ା ଗୁଡ଼ିକ ଯେଉଁ ହୋଟେଲର ଯେଉଁ ଖାଦ୍ୟ ଭଳିଆ ଯଦି ପରିବେଷଣ କରାଯାଏ ଡୋର୍ ଟୁ ଡୋର୍, ଇଏ ଗୋଟେ ସମ୍ମାନ ହାନି ଘଟୁଛି, ନିଯୋଗର ଘଟୁଛି ଏବଂ ଅବଢ଼ାର ମଧ୍ୟ ଘଟୁଛି। ଏହାଦ୍ୱାରା ଲୋକଙ୍କ ମନରେ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ଚାହୁଁଛୁ ଏଇଭଳିଆ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କଣ ବର୍ତ୍ତମାନ ନିଯୋଗ ପକ୍ଷରୁ ଦାବି କରାଯାଇଛି ଏବଂ କୋର୍ଟ କେମିତି ଦେଖୁଛନ୍ତି ବର୍ତ୍ତମାନ ପୁରା ଘଟଣାକୁ?
ଦେଖନ୍ତୁ, ବ୍ରାହ୍ମଣ ନିଯୋଗ ତରଫରୁ ଆଜି ଲିଙ୍ଗରାଜ ଥାନାରେ ଏକ ଏତଲା ଦାୟର କରାଯାଇଛି, ଯାହା ରହିଛି କି ଅନନ୍ତ ବାସୁଦେବଙ୍କ ଅବଢ଼ା ଅନ୍‌ଲାଇନରେ ବିକ୍ରି ହେଉଛି। ଜଣେ ବ୍ୟକ୍ତି ଅନ୍‌ଲାଇନରେ ଗ୍ରସରୀ ଭେଜିଟେବୁଲ ସହିତ ଅବଢ଼ାକୁ ମଧ୍ୟ ବିକ୍ରି କରୁଥିବା ସେମାନେ ଖବର ପାଇଥିଲେ। ଆଉ ଏଇଟା ଜାଣିବା ପରେ ତାର ତଦନ୍ତ ପାଇଁ ବା କେଉଁ ପରିସ୍ଥିତିରେ କୋଉ ବ୍ୟକ୍ତି କିଭଳି ଅବଢ଼ା ବିକ୍ରି କରୁଛନ୍ତି ସେ ନେଇକି ଲିଙ୍ଗରାଜ ଥାନାରେ ଏଫଆଇଆର ଦେଇଛନ୍ତି। ମୁଖ୍ୟତଃ କହିବା କଥା, ବ୍ରାହ୍ମଣ ନିଯୋଗର ଯିଏ ସମ୍ପାଦକ ଅଛନ୍ତି ସେ ଯାହା ଅଭିଯୋଗ କରିଛନ୍ତି ବା ନିଜ ଏଫଆଇଆର ରେ ଯାହା ଲେଖିଛନ୍ତି ଯେ ସେ କହିବା କଥା ଯେ ଲିଙ୍ଗରାଜ ମନ୍ଦିରର ପରମ୍ପରା ଅନୁଯାୟୀ ଅବଢ଼ା ପ୍ରଦାନ ବେଆଇନ ରହିଛି, ଏହା ସେବାୟତଙ୍କ ସମ୍ମାନ ହାନି କରୁଛି, ଅବଢ଼ାର ମର୍ଯ୍ୟାଦା କ୍ଷୁଣ୍ଣ କରୁଛି। ତେଣୁ ବିନା ଅନୁମତିରେ ବା ସେମାନଙ୍କ ଅଜ୍ଞାତରେ, ସେବାୟତଙ୍କ ଅଜ୍ଞାତରେ କିଭଳି ଅବଢ଼ା ଅନ୍‌ଲାଇନରେ ବିକ୍ରି ହେଲା, ମନ୍ଦିର ଭିତରୁ କିଏ ତାଙ୍କୁ ଅବଢ଼ା ଯୋଗାଇ ଦେଉଛି, ସେ ସବୁର ତଦନ୍ତ କରାଯାଉ ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ବ୍ୟକ୍ତି ଜଣକ। ଯାହା ଜଣା ପଡୁଛି, ଅନ୍‌ଲାଇନରେ ସେ ତାଙ୍କର ସଉଦା କୁହନ୍ତୁ, ପରିବା ହଉ, ମେଡିସିନ ହଉ, ବେକେରୀ ପ୍ରଡକ୍ଟ ହଉ, ଏସବୁ କିଛି ଅନ୍‌ଲାଇନରେ ବିକ୍ରି କରୁଛନ୍ତି। ତା ସହିତ ଅବଢ଼ାକୁ ମଧ୍ୟ ବିକ୍ରି କରୁଛନ୍ତି। ବା ଅର୍ଥାତ୍ ଅନଲାଇନ ଯିଏ ଅନନ୍ତ ବାସୁଦେବଙ୍କ ଅବଢ଼ା ଅର୍ଡର କରିବ, ତୁରନ୍ତ 2 ଘଣ୍ଟା ଭିତରେ ତାଙ୍କ ଘରେ ପହଞ୍ଚିଯିବ ବୋଲି ସେ ତାଙ୍କର ଯାହା ଆଡ୍ରେ ଦେଇଛନ୍ତି। ତ ଏଇ ଘଟଣାକୁ ନେଇକି ବ୍ରାହ୍ମଣ ନିଯୋଗ ତରଫରୁ ଆଜି ଏତଲା ଦିଆଯାଇଛି ଲିଙ୍ଗରାଜ ଥାନାରେ, ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ବ୍ରାହ୍ମଣ ନିଯୋଗ ସେବାୟତ।
ଶୁଭଲକ୍ଷ୍ମୀ, ତଦନ୍ତ ଦିଗକୁ ଯଦି ନଜର ପକାଇବା, ତଦନ୍ତ ଦିଗ ବର୍ତ୍ତମାନ କଣ କହୁଛି? ଯଦିଓ ଏତଲା ବର୍ତ୍ତମାନ ଦିଆଯାଇଛି ଏବଂ ଅନଲାଇନ ବିକ୍ରି ଉପରେ ରୋକ ଲଗାଯିବା ପରେ ମଧ୍ୟ ଏଭଳି କାମ କରାଯାଉଛି।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ତ ଆଜି ତ ଏଫଆଇଆର ଦିଆଯାଇଛି, ତା କମିଶନରେଟ ପୋଲିସ ତରଫରୁ ଏହାର ତଦନ୍ତ କରାଯିବ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ପୁରୀରେ ମଧ୍ୟ ଏଇଭଳି ଏକ ଘଟଣା ଆସିଥିଲା, ମହାପ୍ରସାଦକୁ ଅନଲାଇନରେ ବିକ୍ରି କରାଯାଉଥିଲା ଆଉ ସେ ନେଇକି ଅଭିଯୋଗ ମଧ୍ୟ ହେଇଥିଲା। ଆଉ ତାପରେ ଲିଙ୍ଗରାଜ ମନ୍ଦିର ଅବଢ଼ାକୁ ନେଇ ବା ଅନନ୍ତ ବାସୁଦେବଙ୍କ ଅବଢ଼ାକୁ ନେଇକି ସମାନ ଅଭିଯୋଗ ଆଜି ସାମ୍ନାକୁ ଆସିଛି। ତେଣୁ ୟାର ବା ଯୋଉ ଦୋଷୀ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି। ପୋଲିସ ତରଫରୁ ମଧ୍ୟ ତଦନ୍ତ ଆରମ୍ଭ ହେଇଯାଇଛି। ତ କେଉଁ ପରିସ୍ଥିତିରେ କିଏ ଏଇ ଅବଢ଼ା ମନ୍ଦିର ଭିତରୁ କିଭଳି ନେଇକି ବାହାରେ ବିକ୍ରି କରୁଥିଲେ ବା ଅନଲାଇନରେ କିଭଳି ତାହା ଉପଲବ୍ଧ ହେଉଥିଲା, ସେ ଉପରେ ତାର ତଦନ୍ତ ଜାରି ରହିଛି।
ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।